ଗୋଦାବରୀଶ ପାତ୍ର, ପ୍ରାନ୍ତୀୟ ଯୁବା ପ୍ରମୁଖ।
ଆଜି ଯେନ୍ ସାମ୍ବାଦିକ ସମ୍ମିଳନୀଟା ହେଇଥିଲା, ଉଦ୍ଦେଶ୍ୟ କାଣା ଥିଲା?
ଦେଖନ୍ତୁ, ବିଭିନ୍ନ ସମୟରେ ବିଶ୍ୱରେ କିଛି ନା କିଛି ଗୋଟେ ସମସ୍ୟା ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଯେଉଁ ସମସ୍ୟାଟା ଗୋଟେ ଦେଖାଦେଇଛି, ଯୁଦ୍ଧ କାରଣରୁ ଗୋଟେ ତେଲ ତୈଳର ଗୋଟେ ବଡ଼ ସମସ୍ୟା ଦେଖାଯାଇଛି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଦେଖିଥିବେ, ଗ୍ୟାସ୍ର ଯେତେବେଳେ ସର୍ଟେଜ୍ ହେଲା, ଦେଖିଥିବେ ଆମ ଭାରତୀୟର ମାନେ ଯୁଗାଡ଼ ବ୍ୟବସ୍ଥାରେ ଆମେ ଧୁରନ୍ଧର। ଦେଖିଥିବେ, ଗ୍ୟାସ୍ର ବିକଳ୍ପ କାଠ ଚୁଲା ଏବଂ ମୋବିଲ ଚୁଲା ବାହାରିଲା ବହୁତ ସର୍ଟଲି, ମାନେ ୱିଦିନ୍ 2 ରୁ 3 ୱିକ୍ ଭିତରେ ରେଷ୍ଟୁରାଣ୍ଟ, ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନେ ମଧ୍ୟ ବି ୟୁଜ୍ କଲେ। ବର୍ତ୍ତମାନ ଇଭିର ଗୋଟେ ପ୍ରଚଳନ, two wheeler, three wheeler, four wheeler ଏବଂ ହେଭି ଭେହିକଲ୍ ମଧ୍ୟ ବି ଇଭି ଆସି ସାରିଲାଣି ଏବଂ ବହୁତ ଗୁଡ଼ା କମ୍ପାନୀ ଦେଖିଥିବେ ୟା ଭିତରେ ଲଞ୍ଚ କରିସାରିଲେଣି। ଇଭିର ଗୋଟେ ବିକଳ୍ପ ଆମ ପାଖରେ ଆସି ସାରିଲାଣି। ଆଗାମୀ ଦିନରେ ଯେଉଁଟା ଫର୍ଟିଲାଇଜର ଦେଖିଥିବେ, ଫର୍ଟିଲାଇଜର ଆଉ ପେଷ୍ଟିସାଇଡ଼୍ସ ୟୁଜ୍ କରୁଥିବା କାରଣରୁ ଦେଖୁଥିବେ ପୁରା ବିଶ୍ୱରେ ଆମର ଯେଉଁ ଚାଉଳର ଡିମାଣ୍ଡ ଅଛି, ସିଏ ତା'ର ମାନେ ସପ୍ଲାଏ ଚେନ୍ ବନ୍ଦ ହେଇଯାଇଛି। ସେମାନେ ନେଉନାହାନ୍ତି, ବିଶ୍ୱରେ ନେଉନାହାନ୍ତି। ପେଷ୍ଟିସାଇଡ଼୍ସ ପଡ଼ିଥିବା କାରଣରୁ ବିଶ୍ୱରେ ନେଉନାହାନ୍ତି। ମାନେ ଆମେ ଯେତିକି ଆମେ ଏକ୍ସପୋର୍ଟ କରିବା କଥା ଆମେ କରିପାରୁନାହୁଁ। କିନ୍ତୁ ଅର୍ଗାନିକରେ ଆମର ବହୁତ ହେଭି ଡିମାଣ୍ଡ ଅଛି। ମୁଁ ନିଜେ ଜଣେ ଅର୍ଗାନିକ ଫାର୍ମର। ମୁଁ ଯେତେବେଳେ ଧାନ ଚାଷ, ଯେତେବେଳେ ଆମେ ମଧ୍ୟ ବି ଧାନ ଚାଷ ଇଏ କରୁ, ଧାନ ଚାଷରେ ପୁରା ଗୋବର ଦେଇକରି ଆମେ କିଛି ମାଛ ଯାଆଁଳା ଛାଡ଼ିଦେଉ, ଯାହାଫଳରେ ରୋଗ ପୋକ କିଛି ଲାଗେନି ଆଉ ତା'ର ପ୍ରଡକ୍ସନ୍ ମଧ୍ୟ ବି ବହୁତ ଭଲ, ପ୍ରାୟ ପାଖାପାଖି 20ରୁ 25 କୁଇଣ୍ଟାଲ ଆଭରେଜ୍ ପ୍ରଡକ୍ସନ୍ ମଧ୍ୟ ବି ରହେ। ତେଣୁକରି ଆମ ପାଖରେ ବିକଳ୍ପ ଅଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଖିଥିବେ ସୋସିଆଲ ମିଡ଼ିଆରେ ବହୁତ ଇନୋଭେଟିଭ୍ ଆଇଡ଼ିଆ ଗୁଡ଼ାକ ମାନେ ଆମର ଯୁବପିଢ଼ି ଦେଉଛନ୍ତି। ତେଣୁକରି ଇଏ ଆମର ମୁଖ୍ୟ ଲକ୍ଷ୍ୟ। ତେଣୁକରି ଯେଉଁ ଡିମାଣ୍ଡ ଆଉ ସପ୍ଲାଇକୁ ତାକୁ ଚେକ୍ ଆଣ୍ଡ କଣ୍ଟ୍ରୋଲ କରିବା ପାଇଁ ଇଏ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଗୋଟେ ଗୋଟେ ପଦକ୍ଷେପ ଆଗକୁ ଦେଉଛୁ।
ଆପଣମାନେ ଜାଣିଛନ୍ତି ଯେ ବିଗତ ପାଖାପାଖି 2 ବର୍ଷ ହେଇଗଲା ଯେଉଁ ଯୁଦ୍ଧର ଘନଘଟା ଚାଲିଛି ସାରା ବିଶ୍ୱରେ। ବିଶେଷଜ୍ଞମାନେ ବି କହୁଛନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ବି ଗବେଷଣା କରୁଛନ୍ତି, ଯେଉଁମାନେ ଯୁଦ୍ଧର କଥାକୁ ଚିନ୍ତା କରୁଛନ୍ତି, ଯେଉଁମାନେ ଦେଶ ଶାସନ କରୁଛନ୍ତି, ବିଭିନ୍ନ ଦେଶର ନେତାମାନେ, ସମସ୍ତଙ୍କର ଆଶଙ୍କା ଅଛି ଯଦି ଆଗାମୀ ଦିନରେ ଯୁଦ୍ଧ ହୁଏ, ତୃତୀୟ ବିଶ୍ୱଯୁଦ୍ଧକୁ ମଧ୍ୟ ସେମାନେ ମାନେ ସାମ୍ନା କରିବାକୁ ପଡ଼ିବ। ଏ ପ୍ରକାର ତାଙ୍କର ମନରେ ଭାବନା ଆସୁଛି। ଗୋଟେ ପ୍ରକାର ଭୟ ଅଛି, ଜନଜୀବନ ନଷ୍ଟ ହେବା ସହିତ ସମ୍ପୂର୍ଣ୍ଣ ବିଶ୍ୱ ବି ଧ୍ୱଂସ ହେବ। ତେଣୁ ପ୍ରକୃତିକୁ ଆମେ ନଷ୍ଟ କଲେ ପ୍ରକୃତି ଆମକୁ ନଷ୍ଟ କରିବ। ତେଣୁ ଭାରତବର୍ଷ ଗୋଟେ ସଂଯମିତ ଜୀବନଯାପନ କରିବାର ଯେଉଁ ଦେଶ, ଆମର ସଂସ୍କୃତି ଆଧାରରେ, ମୁନିଋଷିମାନଙ୍କର ମାର୍ଗଦର୍ଶନରେ। ତେଣୁ ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରଃ କସ୍ୟ ଧନମ କଥା ଆମର ଈଶୋପନିଷଦରେ ଆମର ମହାମନୀଷୀମାନେ ଲେଖିଛନ୍ତି। ତେଣୁ ଆବଶ୍ୟକତାଠାରୁ କମ୍ ବ୍ୟବହାର, ସେଇ ଜିନିଷଟାକୁ ମୋଦିଜୀ ବାର୍ତ୍ତା ଦେଇଛନ୍ତି। ଭାରତ ପକ୍ଷରୁ ସେ ବାର୍ତ୍ତା ଦେଇଛନ୍ତି, ଭାରତ ବାର୍ତ୍ତା ଦେଉଛି। ମୋଦିଜୀ ବାର୍ତ୍ତା ଦେଉଛନ୍ତି ମାନେ ଭାରତ ଦେଉଛି। ସ୍ୱଦେଶୀ ଜାଗରଣ ମଞ୍ଚ ବାର୍ତ୍ତା ଦେଉଛି ମାନେ ଭାରତ ବାର୍ତ୍ତା ଦେଉଛି। ଗୋଟେ ପ୍ରତିନିଧି ହିସାବରେ ଆମେ ବାର୍ତ୍ତା ଦେଉଛୁ। ତେଣୁ ଯଦି ଏସବୁ କରାଯାଏ, ଯେଉଁ ସାତଟି ଆହ୍ୱାନ ମୋଦି ଦେଇଛନ୍ତି ଯୁଦ୍ଧର ଘନଘଟା ଭିତରେ, ତୈଳ ସଙ୍କଟ କୁହନ୍ତୁ, ଶକ୍ତି ସଙ୍କଟ କୁହନ୍ତୁ, ୟାକୁ ଯଦି ଆମେ ସଂଯମିତ ଭାବରେ ବ୍ୟବହାର କରିବା। ସେ ମନା କରିନାହାନ୍ତି ସୁନା କିଣନି ବୋଲି, ସେ କହୁନାହାନ୍ତି ଯେ ଗାଡ଼ି ଚଢ଼ନି। ଆବଶ୍ୟକତା ପାଇଁ ସମସ୍ତେ କରିପାରିବେ ଆଉ ଯେତିକି ଦରକାର। କିଏ କିଏ ବାହା ହେଇପାରିବେନି, କାହାର ଝିଅକୁ ବାହାଘର କରିପାରିବେନି, ଏମିତି ବି ନୁହଁ। ଆବଶ୍ୟକତା ପାଇଁ ସମସ୍ତେ ଯାଇପାରିବେ, ବିଦେଶ ବି ଯାଇପାରିବେ। କିଛି ଲୋକ କହିଲେ ମୋଦିଜୀ କହିଦେଲେ, 2 ଦିନ ପରେ ସେ ପୁଣି ବିଦେଶ ଗସ୍ତକୁ ଚାଲିଗଲେ। କିନ୍ତୁ ମୋଦିଜୀ କ'ଣ ପାଇଁ ଗଲେ ତାର ଆଲୋଚନା ହେଉନି। ମୋଦିଜୀ ଯେଉଁ ପାଞ୍ଚଟି ଦେଶକୁ ଯାଇଛନ୍ତି, ପାଞ୍ଚଟି ଦେଶକୁ ଯାଇକରି ଭାରତବର୍ଷର ଯେଉଁ ଶକ୍ତି ଏବଂ ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ସେ ଯେଉଁ ଡିଲ୍ କରିଛନ୍ତି, ତାର ସଠିକତା ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ପ୍ରାଇସ୍, ତାର ରେଟ୍, ତାର ଯେଉଁ ପରିମାଣ ସମସ୍ତେ ଜାଣିଛନ୍ତି। ଆଜି ସମସ୍ତଙ୍କ ସାମ୍ନାରେ ଅଛି। କହିବା ବାହୁଲ୍ୟ, ଏହା ଭାରତବର୍ଷ ସଂଯମିତ ଜୀବନଯାପନ ଆଧାରରେ ଯେଉଁ ଈଶାବାସ୍ୟମିଦಂ ସର୍ବମ ଯେଉଁ ଶ୍ଲୋକଟା ଆପଣମାନେ କହିଲେ, ଯେଉଁ ମନ୍ତ୍ରଟା ପଢ଼ିଲେ, ଅନାବଶ୍ୟକ ଜିନିଷକୁ ଆମେ ବ୍ୟବହାର କରିବା ନାହିଁ, ଆମେ ତାକୁ ଛାଡ଼ିବା, ତାକୁ ତ୍ୟାଗ କରିବା, ଆବଶ୍ୟକ ଜିନିଷକୁ ଗ୍ରହଣ କରିବା। ତେଣୁ ସ୍ୱଦେଶୀ ଆଉ ବିଦେଶୀର ଯେଉଁ ବ୍ୟବହାର, ବେଳେବେଳେ ତ ମୁଁ କହେ, ଆଜି ଅନେକ ଗୁଡ଼ିଏ ବିଷୟକୁ ନେଇକି ଆମର ଯେଉଁ ବିବାଦ ବି ଆସୁଛି, ସ୍ୱଦେଶୀ ମାନେ ରାଷ୍ଟ୍ରୀୟତ୍ୱ, ଆମର ଯେଉଁ ନ୍ୟାସନାଲିଟି ଅଛି, ସ୍ୱଦେଶୀ that is nationality, ଜାତୀୟତା, ଜାତୀୟତା ବୋଧ, ରାଷ୍ଟ୍ରୀୟତ୍ୱ, ଏଇଟା ହେଉଛି ସ୍ୱଦେଶୀ। ତେଣୁ ସ୍ୱଦେଶୀ ଗୋଟେ ଏମିତି ଆନ୍ଦୋଳନ, ଆପଣମାନେ ଜାଣିଥିବେ 1905 ମସିହାରେ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା ଭାରତର ସ୍ୱତନ୍ତ୍ରତା ପାଇଁ, ବଙ୍ଗଭଙ୍ଗ ଆନ୍ଦୋଳନ, ସେ ତ ସ୍ୱଦେଶୀ ଆନ୍ଦୋଳନ ଥିଲା, ବନ୍ଦେ ମାତରମ ଆନ୍ଦୋଳନ ସେ ଥିଲା। ତ ଆଜି ପର୍ଯ୍ୟନ୍ତ ଯାହା ବି ଚାଲିଛି, ଭାରତ ଯେଉଁ ବାର୍ତ୍ତା ଦେଉଛି, ପ୍ରଧାନମନ୍ତ୍ରୀଙ୍କର ପକ୍ଷରୁ ହେଉ, ସ୍ୱଦେଶୀ ଜାଗରଣ ମଞ୍ଚ କରୁଛି, ଅନ୍ୟ ସଂଗଠନ ସବୁ କରୁଛନ୍ତି, ବ୍ୟକ୍ତି ବି କିଏ କରୁଛି, ସେମାନେ ସମସ୍ତେ କହୁଛନ୍ତି ଏଇ ଗୋଟେ ବିଷୟ ଯେ ଭାରତ ନିଶ୍ଚିତ ଭାବରେ କେନ୍ଦ୍ରବିନ୍ଦୁ ଭାବରେ ସମଗ୍ର ବୈଶ୍ୱିକ ସ୍ତରରେ ଯେତିକି ଦେଶ ଅଛି, ଶକ୍ତିଶାଳୀ ଦେଶ, ସବୁ ଦେଶର ନେତାମାନେ, ନେତୃତ୍ୱମାନେ, ସେମାନେ ବି ତାଙ୍କର ଭରସା ଅଛି କାହା ଉପରେ? ଭାରତ ଉପରେ ଅଛି, ଭାରତର ନେତୃତ୍ୱ ଉପରେ ଅଛି, ଭାରତର ପ୍ରଧାନମନ୍ତ୍ରୀଙ୍କ ଉପରେ ଅଛି, ଭାରତର ଯେଉଁ ସମୂହ ସଂଗଠନ ଅଛି, ଭାରତର ଯେଉଁ ସମୂହ ବିଶାଳ ଯେଉଁ ଜନତା ଅଛନ୍ତି ଭାରତବର୍ଷର ଜନସାଧାରଣ, ସେମାନଙ୍କ ଉପରେ ସେମାନଙ୍କର ଭରସା ଅଛି ଯେ ଭାରତବର୍ଷର ଜନସାଧାରଣଠୁ ଆରମ୍ଭ କରି ଭାରତବର୍ଷର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଭାରତବର୍ଷର ସଂସ୍କୃତି ଆମର ଏଇ ଯେଉଁ ବୈଶ୍ୱିକ ସଙ୍କଟକୁ ଦୂର କରିବା ପାଇଁ ଆମକୁ ମାର୍ଗଦର୍ଶନ କରିପାରିବ। ସେଥିପାଇଁ ଭାରତବର୍ଷକୁ ସେମାନେ ଅପେକ୍ଷା କରିଛନ୍ତି। ସେଥିପାଇଁ ଆଜିର ଏଇ ପ୍ରେସ୍ ବାର୍ତ୍ତା, ସାମ୍ବାଦିକ ସମ୍ମିଳନୀ।